ଗୁରୁବାର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ନର୍ଲା କ୍ରିକେଟ କ୍ଲବ ତରଫରୁ ଅନୁଷ୍ଠିତ ରାଜ୍ୟ ସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ନର୍ଲା ବନାମ ଟିଟିଲାଗଡ଼ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ନର୍ଲା ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 10 ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିବା ବେଳେ ଟିଟିଲାଗଡ଼ 15 ଓଭରରେ 9 ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରି ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ମ୍ୟାଚ୍ରେ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳି ଓ କ୍ଲବର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିବା ସହ ଖେଳ ଦେହ ଓ ମନକୁ ଶୁଦ୍ଧ ଓ ନିରୋଗୀ ରଖେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ ରୋମାଞ୍ଚକର ଖେଳ ଦେଖିବା ପାଇଁ ଶତାଧିକ ଦର୍ଶକ ଭିଡ଼ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।